ସ୍ୱାଗତମ। ସମସ୍ତେ କହନ୍ତି ଭୀମ ଭୋଇ ଅନ୍ଧ, ଅନ୍ଧ, ଅନ୍ଧ ଧୋବଡ଼ି ଚାଲିବେ, ଅନ୍ଧ କବି ଭୀମ ଭୋଇ, ଜନ୍ମାନ୍ଧ। ଠିକ୍ ଅଛି, ଜନ୍ମାନ୍ଧ ସେ, କିନ୍ତୁ ପରେ କ'ଣ କେଉଁ ଘଟଣା ଘଟିଲା ଆମେ ଦେଖିବା। ଏବଂ ତା ସହିତ ଆଉ ଗୋଟେ ଦୁଃଖର ବିଷୟ ଯେ ଆମର ଅନେକ ସବୁ କହୁଛନ୍ତି ସବୁ ବାବାମାନେ ଆମର ଯେ ବଛାକୁ ଅନୁସରଣ କରିକରି ସେ ଜଙ୍ଗଲରେ ବଛା ଚରାଉଥିଲେ, ଗାଈ ଚରାଉଥିଲେ, ଯାହା କରୁଥିଲେ କରୁଥିଲେ, ତ କେହି ଦେଖିନାହାନ୍ତି ନା। ତ ସେଇଟା ସମ୍ଭବ କି? ତ ଯଦି କିଏ ସମ୍ଭବ ବୋଲି କହିବେ, ନିଶ୍ଚିତ ଭାବରେ ଆମର ଏଠି ଗୋଟେ ପରୀକ୍ଷା କରାଯିବ। ବାଛୁରୀ ଅଣାଯିବ ବା ଗାଈଟି ଅଣାଯିବ ଆଉ ତାକୁ ଅନୁସରଣ କରି କରି ଜଙ୍ଗଲ ଭିତରେ ସେ ତାକୁ ଚରେଇବେ ଯାଇକରି। ଏଇଟା ହେଲା ମାନେ ନିଶ୍ଚିତ ଭାବରେ 50,000 ଉର୍ଦ୍ଧ୍ୱ ପୁରସ୍କାର ଦେବା ପାଇଁ ଘୋଷଣା କରାଯିବ। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଦେଖିବା ଯେ ସମ୍ଭବ କି ନାହିଁ। ଆଉ ସେ ଆମର ଭକ୍ତ ଜଣେ ସେ ଅନୁସରଣ କରୁଛନ୍ତି, ତାଙ୍କ ଆଖି ବନ୍ଦ କରିଦିଅନ୍ତି ସେ। ତ ମୋତେ ଅନୁସରଣ କରି ତୁମେ ଆସ।
ସବୁ ବାଡ଼ି ନେଇକିରି ଯାରେ।
ଆସ, ଆସ। ଆସ, ଆସ। ତ ବଛା ନିଶ୍ଚୟ ପାଟି କରୁଥିବ ବା କିଛି ହେଉଥିବ। ତ ଯଜ୍ଞ ବର୍ତ୍ତମାନ ଚାଲିଛି। ତ ଆମେ ବର୍ତ୍ତମାନ ତାପରେ ଦେଖିବା ଗ୍ରନ୍ଥାବଳୀ ଆମର କ'ଣ ଲେଖା ହେଇଛି। ଏଇଟା ଗୋଟେ ଆମର ପରୀକ୍ଷା କରାହେଉଥିଲା ଯେ କେତେ କଷ୍ଟକର ଏଇ ତ, ଏଠି ତ ସାଧାରଣ ଜାଗା ଏଇଟା, କିନ୍ତୁ ତାପରେ ପରେ ଆମେ ଦେଖିବା ଯେ ଜଙ୍ଗଲରେ ଯେଉଁ ଆବଡ଼ା ଖାବଡ଼ା କଣ୍ଟା, ବୃକ୍ଷ ଲତା, ତା ଭିତରେ ଅନୁସରଣ କରି ଗୋଟେ ଯିବା ସମ୍ଭବ କି? ନିଜେ ଆପଣ ଚିନ୍ତା କରନ୍ତୁ। ତ କ'ଣ ଭୀମ ଭୋଇ ଆମର ଲେଖିଛନ୍ତି ଆମେ ଶୁଣିବା। ଆସନ୍ତୁ, ସେ ଦେଖିଛନ୍ତି, ଦେଖିନାହାନ୍ତି ନା କ'ଣ ସବୁ ଶୁଣିବା ଆମେ ଟିକେ। ତ ପାଖରେ ଅଛି ଭୀମ ଭୋଇ ଗ୍ରନ୍ଥାବଳୀ ଏବଂ ସେ କ'ଣ କହିଛନ୍ତି ଆମର ସ୍ତୁତି ଚିନ୍ତାମଣି 21 ବୋଲି। ଏମିତି ଆମର ସାଧୁ ସନ୍ଥମାନେ ସବୁ କାଟିଦେଲେ ଯେ ପଦ୍ମକଳ୍ପଟା ଭୀମ ଭୋଇଙ୍କ ନୁହେଁ ବୋଲିକିରି। କାହିଁକି ଯେଉଁଟା ମହିମା ଧର୍ମକୁ ଠିକ୍ ଲାଗୁଛି ସେଇଟା ହେଉଛି ଭୀମ ଭୋଇଙ୍କର। ଯେଉଁଟା ମୁଁ ଯାହା ଭାବେ, ଯେଉଁଟା ମହିମା ଧର୍ମକୁ ଠିକ୍ ଲାଗୁନି ସିଏ ଭୀମ ଭୋଇଙ୍କ ନୁହେଁ। ତ ଭୀମ ଭୋଇ ଲେଖିଛନ୍ତି ଯେ ସମ୍ବଲପୁରରୁ କଳ୍କୀ ଅବତାର ହେବ ବୋଲିକିରି। ତଥାପି ସେ ସ୍ତୁତିରେ ଲେଖିଛନ୍ତି କ'ଣ, ଆମର ଯେ ଭଜନରେ କ'ଣ ଲେଖିଲେ ନା, ଦେଖିବ କଳଙ୍କି ହୋଇବେ ରାଘବ, ବେନି ପୟରେ ଶବତ ପାତାଳ ପୁରିବ, ମର୍ତ୍ତ୍ୟରେ ଉଦର ସେ ଆକାଶ ଲାଗିବ। ଦେଖିବ କଳଙ୍କି ହୋଇବେ ରାଘବ। ତ ରାମଚନ୍ଦ୍ର ନିଶ୍ଚୟ ଆସିବେ, ବାହାରିବେ ନିଶ୍ଚୟ, ଏବଂ ତାଙ୍କର ପାଦଟା ପାତାଳକୁ ପୁରିବ, ମର୍ତ୍ତ୍ୟରେ ଉଦର ରହିବ ଏବଂ ଆକାଶକୁ ଶିର ଲାଗିବ। ତ ଆମର ଭଜନ ମାଳାଟା ତ ଆମେ ମିଛ କହିପାରିବାନି। ପୁଣି ଆମର ଯାହା ଲେଖିଲେ ଯେ ଦୁର୍ଗାଙ୍କ ବିଷୟ ଲେଖିଲେ ଯେ ଦୁର୍ଗା ଦେବୀ ମଧ୍ୟେ ଜାଣ ଶ୍ରଦ୍ଧାରେ କରିବେ ଆପ୍ୟାୟନ। ମଝିରେ ଆମର ଦୁର୍ଗା ଦେବୀ ଥିବେ ସେ ସ୍ଥାନରେ। ଏଇଟା ତ ଭୀମ ଭୋଇ, ଏଇଟା ତ ଏଇଟା କୁଆଡ଼େ ଲେଖିଲେ, ନିର୍ବେଦ ସାଧନ କୋଉଠି ଲେଖିଛନ୍ତି ମୋର ମନେ ପଡ଼ୁନି। ଏଇଟା ତ ଭୀମ ଭୋଇଙ୍କ ନିଶ୍ଚିତ ଭାବରେ। ପୁଣି କହୁଛନ୍ତି କରିବେ ଭାଇ ସଙ୍ଗତେ ମଧ୍ୟେ ବିଜେ ଦାଶରଥି। ତ ଦଶରଥଙ୍କ ପୁତ୍ର ଶ୍ରୀରାମଚନ୍ଦ୍ର ମଧ୍ୟସ୍ଥଳରେ ରହିବେ। ତ ଏଠି ମଧ୍ୟସ୍ଥଳରେ ଆମେ ଦେଖିବା, ଏଇଠି ଅଛନ୍ତି ଆମର ଶ୍ରୀରାମ, ଏଇଠି ଅଛନ୍ତି ମା ଦୁର୍ଗତି ନାଶିନୀ ଦୁର୍ଗା ରୂପରେ ସେ ରହିଲେ ମା ଧବଳମୁଖୀ ସମଲେଶ୍ୱରୀ। ଚାଲନ୍ତୁ ଟିକେ ଦର୍ଶନ କରିଦେବା ପ୍ରଭୁ ଶ୍ରୀରାମଙ୍କର ଏବଂ ପ୍ରଭୁ ମା ଦେବୀଙ୍କର ଦର୍ଶନ କରିଦେବା। ତ ସ୍ତୁତି ଚିନ୍ତାମଣି 21 ବୋଲି ଏବଂ 22 ବୋଲିରେ କ'ଣ ସେ ଲେଖା ହେଇଛି ଆମେ ବର୍ତ୍ତମାନ ଶୁଣିବା। ଆମେ ଜନମ ଦିନରୁ 2 ବରଷରୁ ବସିଲା ହେତୁ ବୁଦ୍ଧି, ପଞ୍ଚୁ ମନେ ଆସି ଭେଦିଗଲା ଫସି, ଜୀବନ ହେଉଛି ସୁଧି। 4 ବରଷ ସମ୍ପୂର୍ଣ୍ଣ ସମୟରେ ଦେଖାଥିଲା ଜ୍ୟେଷ୍ଠ ମାସେ ନିର୍ବେଦ କ୍ରମେ ଯୋଗୀ ପୁତ୍ର ଗୋଟିଏ ଭ୍ରମୁଥିଲେ ଗ୍ରାମ ଦେଶେ। ତ 4 ବର୍ଷ ଯେତେବେଳେ ଭୀମ ଭୋଇଙ୍କୁ ହେଲା, କେଉଁ ମାସ ଥିଲା? ଜ୍ୟେଷ୍ଠ ମାସ ଥିଲା। ବର୍ତ୍ତମାନ କେଉଁ ମାସ ଚାଲିଛି? ଜ୍ୟେଷ୍ଠ ମାସର ଆଜି ହେଉଛି ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ। ତ ଏଇ ଜ୍ୟେଷ୍ଠ ମାସରେ ସେ କ'ଣ ଥିଲେ ନା ବାରଣ୍ଡାରେ ବସିଥିଲେ ଏବଂ ଦେଖାଗଲା, ସିଏ ବି ନିଶ୍ଚୟ ଦେଖିଛନ୍ତି। 4 ବର୍ଷ ସମ୍ପୂର୍ଣ୍ଣ ସେ ଦେଖାଗଲା ଜ୍ୟେଷ୍ଠ ମାସେ ନିବେଦ କ୍ରମେ ଯୋଗୀପୁତ୍ରରେ ଭ୍ରମୁଥିଲେ ଗ୍ରାମ ଦେଶେ। କଷା କୌପୀନ ଚଢ଼ାଇ ସେ ପୁଣ ଦିଶୁଥାନ୍ତି ଅପ୍ରଚ୍ଛନ୍ନ, ବେନି ଭୁଜରେ ପ୍ରତ୍ୟକ୍ଷ ଦେଖିଅଛି ଥିଲା ଶଙ୍ଖ ଚକ୍ର ଚିହ୍ନ। ତ ଯେତେ ଦେଖାଦେଲେ କ'ଣ ପ୍ରଭୁ ଆସିଲେ କ'ଣ ଆଉ ତ ଲେଖା ହେଇଛି ଯେ ନିତ୍ୟ ରାଧିକାକୁ ପ୍ରଭୁ ପଠେଇଲେ, ତୁମେ ମର୍ତ୍ତ୍ୟକୁ ଯାଅ, ପୁରୁଷରେ ଜନ୍ମ ଅଙ୍ଗରେ ଜନ୍ମ ହେବ, ତାପରେ ତୁମେ ଏଇ ଯେଉଁ ମହିମା ଧର୍ମ ବିଷୟ ପ୍ରଚାର କରିବ ଏବଂ ଆଗକୁ କେଉଁ ଲୀଳା ହେବ ସେ ଲୀଳା ମଧ୍ୟରେ ମଧ୍ୟ ତୁମେ ପ୍ରଚାର କରିବ। ଏସବୁ ତାଙ୍କୁ ବତେଇକିରି ପଠେଇଥିଲେ। ତେଣୁ 4 ବର୍ଷ ସେ ଅନ୍ଧ ଥିଲେ, କିନ୍ତୁ ପ୍ରଭୁ ଆସେ ତାଙ୍କୁ ଚକ୍ଷୁଦାନ ଦେବା ପାଇଁ। ତ ତେଣୁକରି ସେ କହିଲେ ଜ୍ୟେଷ୍ଠ ମାସର କ'ଣ କହିଲେ ନା କଷା କୌପୀନ ପିନ୍ଧିଥିଲେ, ଆଉ କ'ଣ ଥିଲେ ଅତି ଅପରିଚ୍ଛନ୍ନ ଦେଖାଉଥିଲେ। ଆଉ ବେନି ଭୁଜରେ ମୁଁ ଦେଖିଲି, ପ୍ରତ୍ୟକ୍ଷ ମାନେ ହେଉଛି କ'ଣ? ପରୋକ୍ଷ ମାନେ ହେଉଛି ଦିବ୍ୟ ଚକ୍ଷୁରେ ଦେଖିଲେ ଏମିତି। ପ୍ରତ୍ୟକ୍ଷ ମାନେ ହେଉଛି କ'ଣ? ଆମ୍ନେ ସାମ୍ନେ ଆଖିରେ ଦେଖିଲେ ସେ। ତ କଷା କୌପୀନ ଚଢ଼ାଇ ସେ ପୁଣ ଦିଶୁଛନ୍ତି ଅପରଚ୍ଛନ୍ନ, ବେନି ଭୁଜରେ ପ୍ରତ୍ୟକ୍ଷ ଦେଖିଅଛି ଥିଲା ଶଙ୍ଖ ଚକ୍ର ଚିହ୍ନ। ଦୁଇ ପନ୍ଥା ଦାଣ୍ଡେ ବିଜେ କରି ସ୍ୱାମୀ ହସ୍ତରେ ଖପରା ଧରି ଦିଅ ମାତା ଦିଅ ମାତା ବୋଲୁଥିଲେ ଅନ୍ନ ଭିକ୍ଷା ଗୋଟା ଚାରି। ତ ଭିକ୍ଷା ମାଗିବା ପାଇଁ ମାଗିବା ସ୍ଥଳରେ ସେ ପହଞ୍ଚିଲେ ଏବଂ ଭୀମ ଭୋଇଙ୍କୁ କ'ଣ କଲେ? ଚକ୍ଷୁଦାନ ଦେଲେ। ସେତେବେଳେ ମୁଁ ହିଁ ପାଶେ ଠିଆ ହୋଇ ଅଳପ ମୁଁ ଅଛି ଜାଣି, ଥାଳ ଘେନି ସ୍ୱାମୀ ଆପେ ମାଗୁଥିଲେ ଦିଅ ମୋତେ ବାବୁ ପାଣି। ତ ମୋତେ ତ ଦୃଷ୍ଟି ତ ହେଲା, ମୁଁ ଦେଖୁଛି ସେ ଥାଳଟି ଧରିଥିଲେ ହାତରେ ଏବଂ ପାଣି ମାଗୁଥିଲେ। ତ ତାପରେ କ'ଣ 7 ବର୍ଷରେ କ'ଣ ହେଲା ନା କ୍ଷୁଧା ତୃଷା କଲେ ଭାଳଇ ବିକଳେ ଦଗତି ହୋଇ କାଏ, ଅତି ଦୁଃଖେ ମୁହିଁ ଜୀବନ ବଞ୍ଚୁଛି କସ୍ତୁରୀ ଜୀବନ ପ୍ରାୟ। ଗର୍ଭଧାରୀ ମାତା ଛାଡ଼ିଗଲେ ମୋତେ ଜନ୍ମରୁ ନିଶା ଠାକ ହୋଇ, ସୁସ୍ଥ୍ୟ ଭୋଜନ ସୁଖ ଭୋଗ ବାଞ୍ଛିଲେ କାହିଁରୁ ପାଇବି ମୁହିଁ। ତ ଗର୍ଭଧାରୀ ମାନେ ମା ବି ଛାଡ଼ିଗଲେ, ପିତା ବି ଛାଡ଼ିଗଲେ, ତେଣୁକରି ମୁଁ କେଉଁଠୁ ପାଇବି ସୁସ୍ଥରେ କିଛି ଖାଇବା ପିଇବା କେଉଁଠୁ ହେବ? ତେଣୁ 8, 9, 10, 11 ବର୍ଷ ଏବଂ 12 ବର୍ଷ ପୁଣି କ'ଣ ହେଇଛି ସେଟା ଶୁଣିବା ଆମେ। ସପ୍ତ ବର୍ଷରୁ ଅଷ୍ଟମ ନବମ ଦଶମ 11 ହେଲା, 12 ବର୍ଷରୁ ବଛାଙ୍କ ସଙ୍ଗତେ ବନେ ବୁଲି ଦିନ ଗଲା। ତ ବଛାଙ୍କ ସଙ୍ଗତରେ ବନରେ ବୁଲି ବୁଲି ମୋର ଦିନ ଗଲା ବୋଲି ସେ କହୁଛନ୍ତି। ଆଗ ପଛ କଥା ହୃଦୟରେ ଚିନ୍ତା ପଡ଼ି ପୁଣି ପଡ଼ି ପୁଣି ପୁଣି ଆସି ଶୋକ ସନ୍ତାପରେ ରୋଦନ କରି ବୃକ୍ଷ ଛାୟା ମୂଳେ ବସି। ତ ବୃକ୍ଷର ଛାଇ ମୂଳେ ତ ସେ ତ ତାକୁ କିଏ ବସେଇଥିଲେ ନେଇକି ନା, ସେ ବୃକ୍ଷ ଛାଇ ଦେଖିଲେ ଏବଂ ସେଠି ସେ ବସିଛନ୍ତି। ବଛା ଗଲେ ଚରି, ହଁ ବଛା ଗଲେ ଚରି ସଙ୍ଗେ ସଙ୍ଗେ କହେ ଭୀମ ଭୋଇ ପୂର୍ବ କାଳ କଥା କଚାଡ଼ି ହେଉଛି ଅଙ୍ଗେ। ତ ଏସବୁ ବୃକ୍ଷ ଛାୟା ତଳେ ବସିକିରି ମୁଁ ଭାବୁଥିଲି କେମିତି କ'ଣ ହେଉଛି, ସମୟ ବିତି ବିତି ଗଲା। ତାପରେ 12ରୁ 13 ବର୍ଷ ଏବଂ 14 ବର୍ଷ ସେ ସମୟରେ କ'ଣ ହେଲା ଭୀମ ଭୋଇ ବର୍ଣ୍ଣନା କରିଛନ୍ତି। ବୁଲୁଥାଏ ବନେ ନୀତି ପ୍ରତିଦିନ ବଛାଙ୍କୁ ସଙ୍ଗତେ ଘେନି, କ୍ଷୁଧା ତୃଷା କଲେ ଜୀବନ ବିକଳେ ଭାଳୁଥାଏ ପଞ୍ଚେ ଘେନି ପାଞ୍ଚ ହେଜେ। ଆକାଶକୁ ଚାହିଁ ମନରେ ଭାଳେଇ କରୁଥାଏ ପାଞ୍ଚ ହେଜ, ବେଳ ହୋଇନାହିଁ ଯିବେ ମୁକ୍ତି ହୋଇ ନ ମିଳିବ ପାଣି ପେଜ। ତ ଆକାଶକୁ ଚାହୁଁଥିଲେ, ତ ଆକାଶକୁ ଚାହିଁକିରି କ'ଣ ଦେଖୁଥିଲେ? ଅନ୍ଧ ଲୋକ ଯଦି ଆପଣ କହୁଛନ୍ତି ଅନ୍ଧ ବୋଲିକିରି, ସେ ଆକାଶକୁ ଚାହିଁକିରି କ'ଣଟା ଦେଖିବେ? ସେ ଆକାଶକୁ କାହିଁ ଚାହୁଁଥିଲେ ନା ବେଳ କେଉଁଠି, ସୂର୍ଯ୍ୟ କେଉଁଠି ଅଛନ୍ତି, ବେଳ କେତେ ହେଲାଣି ସେ ଜାଣୁଥିଲେ, ତେଣୁକରି ସେ ଆକାଶକୁ ଚାହୁଁଥିଲେ। ଚାହିଁ ଆକାଶକୁ ଚାହିଁ ମନରେ ଭାଳେଇ କରୁଥାଏ ପାଞ୍ଚ ହେଜ, ବେଳ ହୋଇନାହିଁ ଯିବି ମୁକି ହୋଇ ନ ମିଳିବ ପାଣି ପେଜ। ଧନ ଏ ପିଣ୍ଡ ନ ହୋଇ ଖଣ୍ଡ ଖଣ୍ଡ ପଡ଼ିଅଛି ଯେତେ ମାଡ଼, ଗାଳି ଦଣ୍ଡ ପଛ ଆଡ଼କୁ ପକାଇ ହୃଦୟ କରୁଥାଇ ଦୃଢ଼। ଲୋହ ନାହିଁ ରକ୍ତ ବହୁଥାଏ ମୋର ଶ୍ରୀହସ୍ତେ ଦିଅ ଏଇ ପୋଛି, କେହି ନ ଜାଣନ୍ତି ଶ୍ରୀଗୁରୁ ଜାଣନ୍ତି ଯେତେ କଷ୍ଟ ପାଇଅଛି। ତ 12 ବର୍ଷରୁ 13 14 ବର୍ଷ ବହିଗଲା ଏହି ରୂପେ, ମନ ଜାଣୁଅଛି ଅନ୍ତର ବେଦନା ଧୈର୍ଯ୍ୟ ହୋଇ ସନ୍ତାପେ। ଚଉଦିଗ ଚାହିଁ ମନରେ ଭାଳେଇ ଲଲାଟରେ କର ମାରି, ଆହାରେ ଦାରୁଣ ଦୈବ ବିଧାତା କରୁଗଲେ ତ ସରି। ତ ଚଉଦିଗ ଚାହିଁ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଏବଂ ସବୁ ଦେଖିଲେ। ଦେଖି ସେ କ'ଣ କଲେ ଯେ ହେ ଭଗବାନ, ହେ ବିଧାତା, ତୁମେ ଏତେ ସରି ମୋତେ କରିଦେଲ। ଶୂନ୍ୟକୁ ଅନାଇ ରହିଅଛି ମୁହିଁ, କି ରୂପେ ଧରିବି ଦେହ ଦେହି, କେଉଁ ଡାଳ ଧରି ପାରି ହୋଇଯିବି, ହାତ ଗୋଡ଼ ପାଉନାହିଁ। ତ ଶୂନ୍ୟକୁ ଅନେକ ସେ ଶୂନ୍ୟ ପ୍ରଭୁକୁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ମୋତେ କେମିତି ଉଦ୍ଧାର କରିବ, କ'ଣ କରିବ ଏବଂ କେମିତି ଭାବରେ ମୁଁ ଉଦ୍ଧାର ପାଇବି। ତେମିତି ହେଉଛି ଆମର ଯେ କିପରି ଭାବରେ ବଛାକୁ ଅନୁସରଣ କରି ସେ ଯାଉଥିଲେ, ଅର୍ଥାତ୍ ବଛା ଯାଉଛନ୍ତି, ତାଙ୍କ ପଛେ ପଛେ ସେ ଯାଉଥିଲେ। ହା ହା, ଚାଲ ଚାଲ, ଏ ର ର, ସିଆଡ଼େ କାହିଁ ଯାଉଛୁ, ଆରେ ଏମିତି ଏମିତି କରି ସେ ବଛା ଯେମିତି ଗାଈ ଚରାଣ ଯେମିତି ଚଳାନ୍ତି, ତ ସେମିତି ଭାବରେ ସେ ବଛା ଚଳାଉଥିଲେ। ତ ଏମିତି କରି ଅନୁସରଣ କରି ଆଉ କିଏ କହନ୍ତି ଲାଞ୍ଜ ଧରିକି ଯା, ଆରେ ଲାଞ୍ଜ ଧରିକି ତ ଯାଇପାରିବ, ରହିଲା 50,000 ଟଙ୍କା ଉପରକୁ, ଏଠି ପ୍ରମାଣ ହେଇଯିବ। ଏଇ ଯେଉଁ ଜଙ୍ଗଲ ଖାଲ ଢିପ ସବୁରେ ଅନୁସରଣ କରିକି ଯିବ, ଆଖିରେ ଲୁଗା ବାନ୍ଧି ଦିଆଯିବ, କପଡ଼ା ବାନ୍ଧି ଦିଆଯିବ, ଦେଖନ୍ତୁ ଯଦି ପାରିବ ବୋଲେ ଆସନ୍ତୁ, ପ୍ରମାଣ ହେଇଯିବ ବି। ତେଣୁ ଅନେକ ସ୍ଥାନରେ ଭୀମ ଭୋଇ କହିଲେ ଏବଂ କ'ଣ କହିଛନ୍ତି ପୁଣି ଏଇ ଗ୍ରନ୍ଥାବଳୀରେ ଅଛି ତାଙ୍କର ଯେ ପ୍ରାଣୀକ ଆରତ ଦୁଃଖ ଅପରମିତ ଦେଖୁ ଦେଖୁ କିବା ସବୁ, ମୋ ଜୀବନ ପଛେ ନର୍କେ ପଡ଼ୁଥାଉ ଜଗତ। ତ ଦେଖୁ ଦେଖୁ କିବା ସେ ଦେଖିଛନ୍ତି, ଏ ସଂସାରର ଭାବ ଭାବନା ସବୁ ଦେଖିଛନ୍ତି। ଦେଖିକରି ସେ କହିଛନ୍ତି ଯେ ମୁଁ ଦେଖୁଛି ଆଗକୁ ଅନେକ ଘଟଣା ଘଟିବ, ଏବେ ମଧ୍ୟ ସଂସାରରେ ଘଟୁଛି। ତ ଯେତେବେଳେ ପରମବ୍ରହ୍ମ ଗୁରୁ ରୂପରେ ଏବଂ ଶିଷ୍ୟ ରୂପରେ ପ୍ରଭୁ ବିଷ୍ଣୁ କୁହନ୍ତୁ ବା ଜଗନ୍ନାଥ କୁହନ୍ତୁ, ଯେତେବେଳେ ତାଙ୍କୁ ଦର୍ଶନ ଦେଇଛନ୍ତି, ସେତେବେଳେ ସେ ଉଠ ଉଠ ବୋଲି ତାଙ୍କୁ ଯେତେବେଳେ ଡାକିଛନ୍ତି, କ'ଣ ଲେଖିଛନ୍ତି ଦେଖିବା ଆମେ। ଏଇଟା ଭଜନ ମାଳାରେ ଲେଖା ଅଛି। ଚେତି ଉଠିଲି ତତକ୍ଷଣ ପାରୁ ସେ ବିଜେ ଶୂନ୍ୟ ବ୍ରହ୍ମ, ଚକ୍ଷୁ ମଳିନ ଦେଲି ଚାହିଁ ସମାନ ଗୁରୁ ଶିଷ୍ୟ ଦୁଇ ଚକ୍ଷୁ କହିଲେ ଏମିତି କରି ମତେ ଦେଖିଲେ, ନିଜ ତ ସେ ଦେଖିଲା ବେଳକୁ କ'ଣ ଅଛନ୍ତି ନା ଗୁରୁ ଶିଷ୍ୟ ଦୁଇ ଜଣ ଛିଡ଼ା ହେଇଛନ୍ତି। ତ ଚାହିଁକି ସେ ଦେଖିଲେ, କଲି ମୁଁ ଦଣ୍ଡ ଯେ ପ୍ରଣାମ, କରିଲି ମୁକ୍ତ ପୁଣ୍ୟ କାମ, କଲ୍ୟାଣ ବାଛିଲେ ତ୍ୱରିତ, ମଥାରେ ମାରିଦେଲେ ହସ୍ତ, ଗୁରୁ ଶିଷ୍ୟଙ୍କ ବେନି, ଗୁରୁ ଶିଷ୍ୟଙ୍କର ବେନି ଚରଣକୁ ଧାଇ, ଶରଣ ମାଗୁଛି ତ୍ରାହି, ଗୁରୁ ପାଦ ଧ୍ୟାନ ଧାଇ, ଭୀମ ଭଣେ ଭୀମ ଭୋଇ। ତ ଏଇଟା ହେଉଛି ଭଜନମାଳାରେ ଏଠି ଅଛି ସବୁ। ତେଣୁ ଅନେକ ସ୍ଥାନରେ ସେ ଦେଖିଛନ୍ତି ଯେ ମୁଁ ପ୍ରତ୍ୟକ୍ଷ ଦେଖିଛି କେଉଁଠି କହୁଛନ୍ତି, ଏବଂ ଆଉ କେତେ ସ୍ଥାନରେ ସେ ରଙ୍ଗ ସବୁ ଦେଖିଛନ୍ତି, ସୁରଙ୍ଗ ଦ୍ରବ୍ୟ ଦେଖୁଛନ୍ତି, ରଙ୍ଗ କଳା ଏସବୁ ଗୁଡ଼ା ଦେଖିଛନ୍ତି। ଦେଖିଲି ପ୍ରଭୁ ଏସବୁ ଦେଖିଛି, ଏସବୁ ପାପ ଗୁଡ଼ା ମୁଁ ଲାଗିଛି ବୋଲି କହିଛନ୍ତି। ତ ଅନେକ ଜିନିଷ ଅଛି ଯେଉଁଠିକି ପ୍ରମାଣ ହେଇଯାଉଛି ଯେ ଭୀମ ଭୋଇ ନିଶ୍ଚିତ ଭାବରେ 4 ବର୍ଷ ପରେ ପରେ ସେ ଦେଖିଛନ୍ତି ଏବଂ ତାପରେ ତାଙ୍କର ଏ ସଂସାର ଭିତରେ ସେ ଘୁରି ବୁଲିଛନ୍ତି ଏବଂ ଅନେକ ଗୁଡ଼ିଏ ଭଜନ ଇତିହାସ ରଚନା କରି ତାଙ୍କର ତାପରେ ସେ ଇଏ ସମ୍ମାନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ଅନ୍ଧ ଜନ୍ମାନ୍ଧ କହିବା, କିନ୍ତୁ ଅନ୍ଧ କହିକି ତାକୁ ଆମେ ନିଶ୍ଚିତ ଭାବେ ତାଙ୍କର ଅପମାନ କରିବାନି। ଧନ୍ୟବାଦ।